ନମସ୍କାର ଦର୍ଶକ ବନ୍ଧୁ, SM Odia online ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଗୋଟିଏ ଚାଷୀ, ତାହେଲେ ଚାଷୀ ପରିଚୟ ପତ୍ର, ଫାର୍ମର ID ଆପଣଙ୍କର ରହିବା ନିହାତି ଦରକାର। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଚାଷୀ ପରିଚୟ ପତ୍ର, ଫାର୍ମର ID କେଉଁଠି ଆବେଦନ କରିବେ ଏବଂ ଆପଣ ଅନଲାଇନ୍ରୁ ଫାର୍ମର ID କେମିତି ଡାଉନଲୋଡ଼୍ କରିବେ ଦେଖିବେ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଗୁଗୁଲରେ ଫାର୍ମର ID type କରି ସର୍ଚ୍ଚ କରନ୍ତୁ। ଏହାପରେ ଫାର୍ମର ଲିଷ୍ଟ ଅପସନ୍କୁ ଯାଆନ୍ତୁ। ଏହାପରେ ଆପଣ କ'ଣ କରିବେ? ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ନିଜର ବ୍ଲକ ସିଲେକ୍ଟ କରନ୍ତୁ, ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ ଏବଂ ନିଜର ଭିଲେଜ ସିଲେକ୍ଟ କରନ୍ତୁ। ଏହାପରେ ଏଠାରେ ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ମାଗିଛି। ଆପଣ ଏହି ଭେରିଫିକେସନ୍ କୋଡ଼୍ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏହାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲିଷ୍ଟ ଆସିଯାଇଛି। ବାମ ପଟରେ ଭୋଟର କାର୍ଡ଼ ନମ୍ବର ଥିବ, ସେଇ ଭୋଟର କାର୍ଡ଼ ନମ୍ବରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଫାର୍ମର ID card ଆସିଯିବ। ଯଦି ଆପଣଙ୍କର ଫାର୍ମର ID card ନାହିଁ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଗୁଗୁଲରେ ଫାର୍ମର ID form type କରି ସର୍ଚ୍ଚ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ Government of Odisha Agriculture Department farmer registration form ଆସିଯାଇଛି। ଏହି ଅପସନ୍କୁ ଯାଆନ୍ତୁ ଏବଂ ଫର୍ମ ଡାଉନଲୋଡ଼୍ କରିଦିଅନ୍ତୁ। ଫର୍ମ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏହି ଫର୍ମକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଆଧାର card, passbook, voter ID card ସହିତ ଆପଣ ବ୍ଲକ ଏଗ୍ରିକଲଚର ଅଫିସରେ ସବମିଟ୍ କରିଦିଅନ୍ତୁ।